ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ନୁଆ ବର୍ଷରେ ନୁଆ ଭୋଟରଙ୍କ ତାଲିକା। ଯଦି ଆପଣଙ୍କ ଭୋଟର ଲିଷ୍ଟରେ ନାଁ ନାହିଁ, ତେବେ ଏହିପରି କରନ୍ତୁ ଆବେଦନ। ତେବେ ଫ୍ରେଣ୍ଡସ୍, ନୁଆ ବର୍ଷରେ ନୁଆ ଭୋଟର ତାଲିକା ଆରମ୍ଭ ହେବ। ଜାନୁଆରୀ 15 ତାରିଖରେ ନୁଆ ଭୋଟର ତାଲିକା ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। ତେବେ ଭୋଟର ଲିଷ୍ଟରେ ନାଁ ଯୋଡ଼ିବାକୁ ଆସନ୍ତା ଡିସେମ୍ବର 15 ମଧ୍ୟରେ ଆବେଦନ କରିହେବ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ନାମ ସଂଶୋଧନ କରିହେବ। ଏଥିସହିତ ତାଲିକାରେ ନାମ ଯୋଡ଼ିବା, କାଟିବା ଏବଂ ସଂଶୋଧନ ପାଇଁ ଆବେଦନ କରିହେବ। ଭୋଟର ତାଲିକାରେ ନାମ ଯୋଡ଼ିବାକୁ ଫର୍ମ 6 ଏବଂ କାଟିବାକୁ 7 ଏବଂ ସଂଶୋଧନ ପାଇଁ ଫର୍ମ 8ରେ ଆବେଦନ କରିବାକୁ ପଡ଼ିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ନାମ ଯୋଡ଼ିବାକୁ ଅନଲାଇନ୍ କିମ୍ବା ବୁଥ୍ ସ୍ଥାନରେ ପହଞ୍ଚି ଫଟୋ, ବାସସ୍ଥାନ ପ୍ରମାଣ ଦେଇ ଆବେଦନ କରିହେବ। ଡିସେମ୍ବର 5 ଏବଂ 6 ତାରିଖରେ ପ୍ରତି ବୁଥରେ ବୁଥ୍ ଲେଭେଲ ଅଫିସର ରହିବେ। ସେଠାରେ ଯାଇ ଆବେଦନ କରିହେବ ବୋଲି ସେ ସୂଚନା ଦେଇଛନ୍ତି। ଅନଲାଇନରେ www.nvsp.in website କିମ୍ବା ଭୋଟର ହେଲ୍ପଲାଇନ୍ ଆପ୍ଲିକେସନ ମାଧ୍ୟମରେ ଆବେଦନ କରିହେବ। 2021 ଜାନୁଆରୀ 1ରେ ଯାହାର 18 ବର୍ଷ ପୂରଣ ହୋଇଯାଇଛି, ସେମାନେ ତାଲିକାରେ ନାଁ ଯୋଡ଼ିବା ପାଇଁ ଆବେଦନ କରିବାକୁ ଯୋଗ୍ୟ ବୋଲି ସେ କହିଛନ୍ତି। ଆବେଦନ ପତ୍ରଗୁଡ଼ିକୁ ଡିସେମ୍ବର 15ରୁ ଜାନୁଆରୀ 5 ମଧ୍ୟରେ ଯାଞ୍ଚ ହେବ। ଯାଞ୍ଚ ପରେ ଜାନୁଆରୀ 15 ତାରିଖରେ ନୁଆ ଭୋଟର ତାଲିକା ପ୍ରକାଶ ପାଇବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ନୁଆ ବର୍ଷରେ ନୁଆ ଭୋଟର ତାଲିକା। ଯଦି ଆପଣଙ୍କ ନାମ ଭୋଟର ଲିଷ୍ଟରେ ନାହିଁ କିମ୍ବା ଆପଣ ଭୋଟର ତାଲିକାରେ ନିଜ ନାମ ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ତେବେ ଏହିପରି କରନ୍ତୁ ସଂଶୋଧନ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।